ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଚାକିରିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ରହିଛି ପଞ୍ଜାବ ଆଣ୍ଡ ସିଣ୍ଡ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025। ଏଠି ଆମର ସିଲେକ୍ସନ୍ ହେଲେ ଆପଣମାନଙ୍କୁ ମାସକୁ ଦରମା ମିଳିବ 85,000 ଟଙ୍କା ଆଉ ଟୋଟାଲ୍ ଆମର ଭେକେନ୍ସି ରହିଛି 750ଟି। ୟା ପାଇଁ ବୋଲିକି ଆମର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ହେଉଛି 20/8/2025 ଆଉ ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 4, 2025। ଆ ପାଇଁ ବୋଲିକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ହିଁ ହେବ। ସେଇଟା ଆମର ଅକ୍ଟୋବର 2025ରେ ସେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଓକେ, ଏତିକି ଜଣେଇଦେଲି। ନେକ୍ସଟ ଆମେ ଆଉ ସବୁ ଡିଟେଲ୍ ଦେଖିବା ପୂର୍ବରୁ ଆପଣଙ୍କୁ ଟିକେ ଅଫିସିଆଲ ନୋଟିଫିକେସନ୍ ଦେଖିଦେବା ଆଗକୁ। ଏ ଦେଖନ୍ତୁ, ଆମର ଏଇଟା ଜାରି ହେଇଛି ପଞ୍ଜାବ ଆଣ୍ଡ ସିଣ୍ଡ ବ୍ୟାଙ୍କ ତରଫରୁ। ଓକେ, ଇଏ ହେଉଛି ତାର ଇମେଲ୍ ID। ଆପଣ ଯାହା କିଛି ପଚାରିବାର ଥିବ, ୟାକୁ ଇମେଲ୍ କରିକି ମଧ୍ୟ ପଚାରି ଦେଇ ପାରିବେ। ନେକ୍ସଟ ଯିବା ଆଗକୁ, ଦେଖିବା ଆର କେତେ କ'ଣ ଭେକେନ୍ସି ରହିଛି। ତ ଭେକେନ୍ସି ଦେଖନ୍ତୁ, ଇଏ ଆମର ସେଣ୍ଟ୍ରାଲ ବେସିସ୍ର ବ୍ୟାଙ୍କ ଚାକିରି ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତେଣୁ ଏଇଠି ଆମର ସବୁ ରାଜ୍ୟ ପାଇଁ ଭେକେନ୍ସି ରହିଛି। ଆମେ କିନ୍ତୁ ଦେଖିବା ଆମର ଓଡ଼ିଶା ପାଇଁ କେତେ ରହିଛି। ଓଡ଼ିଶା ପାଇଁ ଏଠି ଆଉ ଗୋଟେ ଜିନିଷ ଅଛି, ଆମର ଲୋକାଲ ଲାଙ୍ଗୁଏଜ ଯିଏ ବି ଆପ୍ଲାଏ କରିବ ତାକୁ ଲୋକାଲ ଲାଙ୍ଗୁଏଜ ଆସିଥିବାକୁ ପଡ଼ିବ। ତ ଆମର ଓଡ଼ିଶା ପାଇଁ ଲୋକାଲ ଲାଙ୍ଗୁଏଜଟା ହେଉଛି ଓଡ଼ିଆ। ଆମେ ସମସ୍ତଙ୍କୁ ତ ଓଡ଼ିଆ ଆସୁଛି, ଏଥିରେ ଆଉ କିଛି କହିବାର ନାହିଁ। ତାପରେ ଆମେ ଦେଖିବା କେତେ ଭେକେନ୍ସି ଆମର ରହିଛି। ତ ଓଡ଼ିଶା ପାଇଁ ଟୋଟାଲ ଆମର 85ଟା ଭେକେନ୍ସି ରହିଛି। 85 ଭିତରୁ ଆମର SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 12ଟି। ନେକ୍ସଟ ଆମର STଙ୍କ ପାଇଁ ରହିଛି 6ଟି। ତାପରେ ଆମର OBCଙ୍କ ପାଇଁ ରହିଛି 22ଟି ପୋଷ୍ଟ। EWS ମାନଙ୍କ ପାଇଁ ରହିଛି 8ଟି ପୋଷ୍ଟ। ତାପରେ ଆମର UR ମାନଙ୍କ ପାଇଁ ରହିଛି 37ଟି ପୋଷ୍ଟ। ଓକେ, ତ ଏତିକି ହେଉଛି ଆମର ଭେକେନ୍ସି। ଏତିକି ଭେକେନ୍ସି ପାଇଁ ଆମକୁ ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆମର ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଜିନିଷ ଭିତରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମଟା ହେଉଛି ନ୍ୟାସନାଲିଟି, ମାନେ ଆମେ ଇଣ୍ଡିଆନ୍ ହେଇଥିବାକୁ ପଡ଼ିବ। ଏଇଟା ତ କହିବାର ନାହିଁ, ଆମେ ସମସ୍ତେ ଇଣ୍ଡିଆନ୍, ତେଣୁ ଆ ବିଷୟରେ ଆମେ ଡିସ୍କସନ୍ ଆଉ କରିବାନି। ବାକି ରହିଛି କିଛି ନେପାଳ ପିଲାମାନେ ବି ଆପ୍ଲାଏ କରିପାରିବେ, ଭୁଟାନ ପିଲା କରିପାରିବେ। ତାଙ୍କ ପାଇଁ କ'ଣ ନିୟମ ଅଛି ଏଠି ସବୁ ଲେଖା ହେଇଛି, ଆମର ସେଗୁଡ଼ା ଜାଣିବା ଦରକାର ନାହିଁ। ଆମର କେବଳ ଏତିକି ଜାଣିବା ଦରକାର ଅଛି, ଆମେ ଇଣ୍ଡିଆନ୍, ତେଣୁ ଆମେ ଆଗକୁ ଯିବା। ତାପରେ ଆସିଗଲା ଆମର ଏଜ୍ ଲିମିଟ୍। ଏଜ୍ଟା ଆପଣ 20ରୁ 30 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ଟିକେ ଯଦି କ୍ଲିଅର୍ ହେବେ, 20ରୁ 30 କ'ଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଏଠି ଦେଇଛି, a candidate must have been born not earlier than 2nd August 1995 and not later than 1st August 2005। ତା ମାନେ ଆମର ଯେଉଁ ଯେଉଁ ପିଲାମାନେ 2/8/1995ରୁ 1/8/2005 ଭିତରେ ଜନ୍ମ ହେଇଛନ୍ତି, ସେଇ ପିଲାମାନେ ଆମର ଆପ୍ଲାଏ କରିପାରିବେ। ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଏବେ ଯିବା ଦେଖିବା ଆଉ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏଜ୍ ରିଲାକ୍ସେସନ୍ ଭିତରେ ଆମର SC ST candidate ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ତାପରେ ଆମର OBCଙ୍କ ପାଇଁ 3 ବର୍ଷର ଅଛି। ନେକ୍ସଟ ଆମର ଯେଉଁମାନେ ବେଞ୍ଚମାର୍କ ଡିଜାବିଲିଟି ବାଲା, ତାଙ୍କ ପାଇଁ 10 ବର୍ଷର ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଆମର ଆଉ ରହିଲା persons affected by 1984 riots, ସେମାନଙ୍କ ପାଇଁ 5 ବର୍ଷର ଅଛି। ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ୟା ପରେ ଆମର ଆଉ ଯାହା ଦେଖିବାର ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆମେ ଦେଖିଦେଲେ। ଡିଗ୍ରୀ ମାନେ କେବଳ ଆପଣ ଡିଗ୍ରୀ ପାସ୍ କରିଥିବେ ଯଦି ବା ଗ୍ରାଜୁଏଟ୍ ହେଇଥିବେ ଯଦି, ଏଥିରେ ଆପଣ ଆବେଦନ କରିପାରିବେ। ଆଉ କିଛି ମାଗିନି, କେବଳ ଗ୍ରାଜୁଏଟ୍ ହେଇଥିବେ। ତାପରେ ଆପଣ ତ ଯେଉଁ ଆମର ଅନଲାଇନ୍ ଏକ୍ଜାମଟା ଦେବେ, ଅନଲାଇନ୍ ଏକ୍ଜାମରେ ଆପଣ ପାସ୍ କରିଗଲେ ଏଠିରେ ଆପଣଙ୍କର ପୋଷ୍ଟିଂଟା ହେଇଯିବ। ତାପରେ ଆଉ କିଛି ଜିନିଷ ଆମେ ଦେଖିବା। ଅଫିସିଆଲ ୱେବସାଇଟ୍ଟା ବି ମୁଁ ଦେଖେଇଦେବି ଆପଣଙ୍କୁ ନେଇକି ତଳକୁ। ଅଫିସିଆଲ ୱେବସାଇଟ୍ ରହିଲା ଗାଇଡ଼ଲାଇନ୍ସ ଫର୍ ଭିଜୁଆଲ୍ ଇମ୍ପେୟାର୍ଡ, ସେଇଟା ଆମକୁ ଦରକାର ନାହିଁ। ଏଇଟା ଆମର ରହିଗଲା ବଣ୍ଡ ଆମାଉଣ୍ଟ, ଏଇଟା ବି ଆମର କିଛି ଦରକାର ନାହିଁ। ସାଲାରୀଟା ତ ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ। ତେବେ କି ଏଇଠି ଆସିଗଲା, ଏ ଦେଖନ୍ତୁ, ଆମର ସିଲେକ୍ସନ୍ ପ୍ରୋସିଜିଓରଟା ଆସିଲା। ସିଲେକ୍ସନ୍ ପ୍ରୋସିଜିଓର ଭିତରେ ଏଇଠି ଦେଖନ୍ତୁ, ଆମର ରହିବ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ହେବ, ପର୍ସନାଲ ଇଣ୍ଟରଭ୍ୟୁ ହେବ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣଙ୍କର ଗୋଟେ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତା ମାନେ ଆପଣ ଆମର ଲୋକାଲ ଲାଙ୍ଗୁଏଜ ଓଡ଼ିଶାର ଓଡ଼ିଆ, ଆପଣ ଓଡ଼ିଆ କହିପାରୁଛନ୍ତି ନା ନାହିଁ, ଲେଖିପାରୁଛନ୍ତି ନା ନାହିଁ, ପଢ଼ିପାରୁଛନ୍ତି ନା ନାହିଁ, ଗୋଟେ ଟେଷ୍ଟ ହେବ। ସେଇଟା ଆମର ସବୁ ପିଲା ପାସ୍ କରିବେ, ଏଇଟା ଆମର ମୁଣ୍ଡ ଖେଳିବାର ନାହିଁ। ବାକି ଆମର ଫାଇନାଲ ସିଲେକ୍ସନ୍ ହେଇଯିବ। ତାପରେ ଆମର ଯେଉଁ ଏକ୍ଜାମଟା ହେବ, ଏଇ ପ୍ୟାଟର୍ନରେ ଆମର ଏକ୍ଜାମ ହେବ। ଇଂଲିଶ ଲାଙ୍ଗୁଏଜ, ତାପରେ banking knowledge, general awareness Economy, computer aptitude. Okay, ଏତିକି ମାନେ ଏଇଟା 30, ଏଇଟା 40, 30, 20, ଏତିକି ମାର୍କରେ ଟୋଟାଲ୍ 120ଟା କୋଶ୍ଚିନ୍ ଆପଣଙ୍କର ଆସିବ। 120ଟା କୋଶ୍ଚିନ୍ ପାଇଁ ଆପଣଙ୍କର ମାର୍କ ମଧ୍ୟ 120 ହିଁ ରହିବ। ସମୟ ବି ଆପଣଙ୍କୁ ସେଇ 120 ମିନିଟ୍ ହିଁ ମିଳିବ। ଓକେ, ତ ଗୋଟେ ପ୍ରଶ୍ନ ପାଇଁ ଆପଣଙ୍କର ଗୋଟେ ମିନିଟ୍ ଟାଇମ୍ ହେଲା। ଏଠି ଆମର କିଛି ମାଇନସ୍ ମାର୍କିଂ କିନ୍ତୁ ନାହିଁ, ଏଇଟା ହେଉଛି କଥା। ଆପଣ ଭୁଲ ଉତ୍ତର ଲେଖିଲେ ମଧ୍ୟ ଆପଣଙ୍କର କିଛି ମାର୍କ ମାଇନସ୍ ହେବନି। ତାପରେ ଆସିଗଲା ଦେଖନ୍ତୁ ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ। ତ ଆପଣ ଗୁଗୁଲରେ ଯିବେ, ଗୁଗୁଲରେ ଯାଇକି ଏଇଟା ଟାଇପ୍ କରିଦେବେ https://punjabandsindbank.co.in type କରିଦେବେ। ଟାଇପ୍ କଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ୟାର ଅଫିସିଆଲ ପେଜ୍ଟା, ୱେବସାଇଟ୍ର ପେଜ୍ଟା ପଳେଇ ଆସିବ। ସେ ପେଜ୍ରେ ଏମିତି ଟିକେ ତଳକୁ ସ୍କ୍ରୋଲ୍ କରିବେ, ତାପରେ ନୋଟିଫିକେସନ୍ ଜାଗା ଆସିବ, ସେଠି ଦବେଇ ଦେଲେ ଏଇ ଯେଉଁ ନୋଟିଫିକେସନ୍ ଦେଖାଉଛି ଏବେ ଆପଣଙ୍କୁ, ଏଇଟା ଆପଣଙ୍କୁ ମିଳିଯିବ। ଓକେ, ତ ହେଇଗଲା, ଏତିକି ମୁଁ ଜଣେଇଦେଲି। ଆଉ ଆମର ରହିଗଲା କ'ଣ ନା ଏକ୍ଜାମ୍ ସେଣ୍ଟର। ଆମେ ଯେଉଁ ଏକ୍ଜାମ୍ ଦେବା, କେଉଁ ସେଣ୍ଟରରେ ଆମେ ଏକ୍ଜାମ୍ ଦେବା, ଏଇଟା ସବୁ ରାଜ୍ୟ ପାଇଁ ଅଛି। ଆମେ ଓଡ଼ିଶା ପାଇଁ ଦେଖିବା। ଓଡ଼ିଶା ପାଇଁ ଆମର କେଉଁଠି କେଉଁଠି ଅଛି ଦେଖନ୍ତୁ, ଆସିଗଲା ଓଡ଼ିଶା। ଓଡ଼ିଶା ପାଇଁ ଆମର ରହିଛି ଭୁବନେଶ୍ୱର ଅଛି ଆଉ ରାଉରକେଲା ଅଛି। ଏ ଦୁଇଟା ସେଣ୍ଟରରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ଆପଣ ଆପ୍ଲାଏ କଲାବେଳେ କେଉଁ ସେଣ୍ଟରରେ ଆପଣ ପରୀକ୍ଷା ଦେବେ ସେଠି ଲେଖିଥିବେ। ଓକେ, ଏତିକି ହେଇଗଲା। ତାପରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ ମୁଁ ଯେଉଁ ଦେଖେଇଲି ଏବେ ଲିଙ୍କଟା, ସେଇ ଲିଙ୍କ ପାଖକୁ ଗଲେ ସେଠି ଆପଣ ଅଫିସିଆଲ ନୋଟିଫିକେସନ୍ ପାଇଯିବେ। ସେଠି ଆପ୍ଲାଏ ନାଉ ବଟନ୍ ମିଳିବ, ତାରି ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ ଯାହା ଯାହା ମାଗିବ ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଅପଲୋଡ଼ କରିଦେବେ, ଯାହା ଯାହା ସେ ମାଗୁଛି ନିହାତି ଭାବରେ ଡକୁମେଣ୍ଟ ଅପଲୋଡ଼। ଦେଖନ୍ତୁ how to apply ଆସିଲା। ଏଇଟା ଟିକେ ପଢ଼ି ପଢ଼ିକି ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା ତ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ ମୁଁ କହିଦେଇଛି। ଗୁଗୁଲକୁ ଯାଇକି ଏମିତି ଟାଇପ୍ କରିବେ, ଟାଇପ୍ କଲେ ଏ ପେଜ୍ଟା ଆପଣଙ୍କ ପାଖକୁ ଆସିବ। ଟିକେ ତଳକୁ ଗଲେ ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ବୋଲିକି ବଟନ୍ ଦେବ, ଆପ୍ଲାଏ ନାଉ ବଟନ୍ ଦେବ। ତାପରେ ଏଠୁ ସବୁ ଦେଖିବେ କେମିତି କେମିତି କରିବେ, କେମିତି କେମିତି ଭିତରେ କ'ଣ ଆମେ ତ ୟୁଜର୍ ID password ଦେଇକି ଲଗ୍ଇନ୍ ହେବା। ଲଗ୍ଇନ୍ ହେଇକି ଆମକୁ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମାଗିବ, ଆମର ମୋବାଇଲ ନମ୍ବର ମାଗିବ, ନା ଯାହା ଯାହା ଆମକୁ ପର୍ସନାଲ୍ ଡାଟା ସବୁ ମାଗିବ। ତାପରେ ଡକୁମେଣ୍ଟ ଅପଲୋଡ଼ କରିକି ଫାଇନାଲି ଆମେ ପଢ଼ାପଢ଼ି କରିଦେବା, ଠିକ୍ ଅଛି ନା ଭୁଲ ଅଛି, ତାପରେ ଆମେ ସବମିଟ୍ କରିଦେବା। ଓକେ, ଏଇଭଳି ଭାବରେ ଆପଣ ଆକୁ ଆପ୍ଲାଏଟା କରିଦେବେ। ତ ଏଇ ଭିଡ଼ିଓରେ ଆମେ ଏତିକି ହିଁ ଦେଖିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଏଇ ଚ୍ୟାନେଲକୁ ବା ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ସେୟାର ବି କରିବା। Thank you.